ଆଉ ଇଚ୍ଛା ନାହିଁ, ଇଚ୍ଛା ନାହିଁ ଏଇ କାରଣରୁ ବହୁତ ପାଖରୁ ସବୁ ଦେଖିଦେଲି, ମାନେ ମୃତ୍ୟୁ ଗୁଡ଼ା ଏତେ ପାଖରୁ ଦେଖିଲି। ହଁ, ଏତିକି ଦିନ ଗଲା, ଡେଇଁଲି, ନାଚିଲି, ଯାହା କଲି। ଆଉ ଏବେ ଯେଉଁ ଜୀବନଟା ଅଛି, ମୁଁ ଭାବେ 50-60 ପରେ, 50 ପରଠୁ ଆରମ୍ଭ, 60 ପରେ ତ ପୁରା ଗଲା। ମାନେ ଆମେ ଯେଉଁ ପରୀକ୍ଷାରେ ପାସ୍ ନ କଲେ ଗୋଟେ ଗ୍ରେସ୍ ମାର୍କ ଦିଆହେଉନଥିଲା, ଆମେ ଗ୍ରେସ୍ ମାର୍କରେ ଚାଲିଛେ, କେଉଁ ଦିନ କ'ଣ କିଛି ଠିକଣା ନାହିଁ। ବାକି ଯେଉଁ ସମୟତକ ମିଳୁଛି ଭଗବତ ଚିନ୍ତାରେ ମୋତେ ବିତେଇବାକୁ ମୁଁ ପସନ୍ଦ କରେ। ଆଉ ଗ୍ଲାମର ମାନେ ହଁ ଠିକ୍ ଅଛି, ଘରେ ନିଜ ଲିପଷ୍ଟିକ୍ ଲଗେଇଲି, ବେଶ ହେଲି, ଖୁସି ହେଲି, ଅଲଗା କଥା। କିନ୍ତୁ ପୁରା ଏଇଟା ଗୋଟେ ରନ୍, ଦୌଡ଼ିବାକୁ ପଡ଼ିବ।
ଏବେ ପ୍ରତ୍ୟେକ ଦିନ ତନ୍ଦ୍ରା ରାୟଙ୍କର କେମିତି କଟୁଛି?
ପ୍ରତ୍ୟେକ ଦିନ ମୋତେ ସମୟ ନାହିଁ, କାହିଁକିନା ମୋର ଗୋଟେ ନାତୁଣୀ ଅଛି, ସେ ମୁଁ ନହେଲେ ଚଳିପାରିବନି, ଛୋଟ। ଆଉ ନାତିଟେ ବି ଅଛି ଯଦି ଅଟିଷ୍ଟିକ୍, ସେଥିପାଇଁ ମୋ ବଡ଼ ଝିଅକୁ ତାକୁ ଟାଇମ୍ ଦେବାକୁ ପଡ଼େ, ନାତୁଣୀ ମୋ ପାଖେ ଥାଏ। ମୁଁ କୁଆଡ଼େ ଗଲି, ମୋ ସାଙ୍ଗେ ବୁଲିଲା, ଆସିଲା, ଗଲା, ଏଇଆ କରେ। ତାପରେ ବାକି ଟିକେ ଭଗବାନଙ୍କୁ ଡାକେ, ମେଡ଼ିଟେସନ୍ କରେ, ଏଥିରେ ମୋର।
ଅଭିନୟର ଏଇ ଲମ୍ବା ଅନୁଭୂତି ଭିତରୁ ଆମ ଦର୍ଶକମାନଙ୍କୁ କିଛି କହିବାକୁ ଚାହିଁବେ, ଯେଉଁମାନେ ଏଇ ଗ୍ଲାମର ଦୁନିଆକୁ ଆସିବାକୁ ଚାହୁଁଛନ୍ତି ବା କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସରୁ ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ମୁଁ କହିବି, ଦେଖନ୍ତୁ, ଏଇଠିକୁ ଆସିଲେ ଆଗ ଡିଟର୍ମିନେସନ୍ ଦରକାର, ତାପରେ ତାକୁ ଡେଡିକେସନ୍ ପୁରା ରଖିବ, ଡିସିପ୍ଲିନ୍ ତ ମାଷ୍ଟ। ଏବେ ଡିସିପ୍ଲିନ୍ର ଟିକେ ଅଭାବ ବୋଲି ମୁଁ ଭାବେ। ଡିସିପ୍ଲିନ୍ ଏବେ କଟ୍ ଥ୍ରୋଟ୍, ମାନେ ତାକୁ ଦଳି ଦେଇ ମୁଁ ପଳେଇବି, ମୋତେ ଦଳି ଦେଇ ସିଏ ପଳେଇବ, ଏଇ ଜିନିଷଟା କମ୍ପିଟିସନ୍ଟା ଅଧିକା ଟାଇମ୍ ପଳାଉଛି। ଆଉ କିନ୍ତୁ ଏବେକାର ଯେଉଁମାନେ ଆସୁଛନ୍ତି ସେମାନେ ନୋ ଡାଉଟ୍ ଆମଠୁ, ଆମ ବେଳଠୁ ବହୁତ ଭଲ, କାହିଁକିନା ଟ୍ରେଣ୍ଡ ପୁରା ପ୍ରିପେୟାର୍ଡ।
ଟ୍ରେଣ୍ଡ ହେଇକି ଆସୁଛନ୍ତି।
କିନ୍ତୁ ସେଇଟାକୁ ତାକୁ ଏଥିରେ ବିନିଯୋଗ ନ କରିକି ଯେଉଁ ଏଣେ ତେଣେ ତାଙ୍କ ମନଟା ଭଟକୁଛି, ସେଇଟାକୁ ଟିକେ ମାନେ କମେଇକି ପୁରା ଆକ୍ଟିଂକୁ ଆସିଛନ୍ତି, ସେଇଥିରେ କନସେନ୍ଟ୍ରେଟ୍ କର। ସେଇଥିରେ କନସେନ୍ଟ୍ରେଟ୍ କଲେ ବହୁତ ଆଗକୁ ଯିବେ, କାହିଁକିନା ଏତେ ଭଲ ଭଲ ପ୍ରତିଭା, କିନ୍ତୁ ସେମାନେ ଅନ୍ୟ ଆଡ଼େ ଯଦି ମନ ଲଗେଇବେ ସେଇଟା ଠିକ୍ ନୁହଁ। ଯେଉଁଥିପାଇଁ ଆସିଛ ସେଇ କାମକୁ ଡେଡିକେଟଲି କର ପୁରା।